ଗୋଟେ ଅଛି ନାଇଁ, ବହୁତ ଦିନ, ବହୁତ ବର୍ଷ ହେଇଗଲା।
ଏଟା ଟିକେ ଅଧିକା ବାଟ ପଳେଇ ଯାଇଛି। ସେଠୁ ପଳେଇବ, ସେଠୁ ପଳେଇବ।
ଏଇ ଗଛ ଚଢୁଛି, କେତେ ଜୋର ହେଟା ବାଘ ଯାଉଛି।
ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆସି ପହଞ୍ଚିଛି ଭୁବନେଶ୍ୱରରେ ଥିବା ଗୋଟେ ନନ୍ଦନକାନନକୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ନନ୍ଦନକାନନ ମୁଖ୍ୟ ଗେଟ୍। ଏଇପଟ ଦେଇ ଆପଣ ଭିତରକୁ ଯିବେ ଆଉ ଆମେ ମଧ୍ୟ ଯିବୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ନନ୍ଦନକାନନ ଆଗ ପରିବେଶ କେମିତି କ'ଣ ଅଛି। କ୍ୟାମେରା ଟିକେ ଦେଖେଇଦେଲ। ଦେଖିପାରୁଥିବେ, ଏଇଭଳିଆ ଅଛି। ଆଉ ସାଇଡ଼୍ରେ ସବୁ ଦୋକାନ ଅଛି ଆଉ ପାଣି ଫାଣି ବି ସୁବିଧା ଅଛି। ଆପଣମାନେ ଆସିଲେ ଏଠୁ ଥଣ୍ଡା, ଗୁପଚୁପ୍, ବାକି ଅଲଗା ଅନ୍ୟାନ୍ୟ ଜିନିଷପତ୍ର ଅଛି। ଆପଣମାନେ ଆସିଲେ ଏଠୁ ନେଇପାରିବେ। ତ ଚାଲନ୍ତୁ ଭିତରକୁ ଯିବା, ଟିକେଟ୍ କରିବା, ନନ୍ଦନକାନନ ମଜା ନେବା। ଆସ। ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଅଛନ୍ତି। ଆମେ ଟିକେଟ୍ କାଟିବା, ଭିତରକୁ ଯିବା। ଆଉ ଏଇଠି ଗାଇଡ଼ ସୁବିଧା ଅଛି। ଯେଉଁମାନେ ଗାଇଡ଼ ନେବେ ତା ଚାର୍ଜେସ୍ 250 ଟଙ୍କା। ଆମେ ତ ସବୁ ଜାଣିଛୁ, ଗାଡ଼ି କ'ଣ ଦରକାର। ଆସନ୍ତୁ ଯିବା। ଏଇଟା ହେଉଛି ଆମର ନନ୍ଦନକାନନ ପାର୍କିଂ ଏରିଆ। ଆପଣମାନେ ଆସିଲେ ଏଇଠି ଗାଡ଼ି ରଖିପାରିବେ। ଆଉ ବାଇକ୍ର ମୂଲ୍ୟ ଅଛି 20 ଟଙ୍କା, କାର୍ର 50 ଟଙ୍କା, ଅଟୋର 30 ଟଙ୍କା। ଆଉ ଯଦି ବାଇକ୍ ସାଙ୍ଗରେ ହେଲମେଟ୍ ଆଣିଛନ୍ତି, ତାର ମୂଲ୍ୟ ଅଲଗା, 10 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ। ଆମର ଦୁଇଟା ଟିକେଟ୍ ହେଇଗଲା। ଏଇ ଟିକେଟ୍ର ମୂଲ୍ୟ ଅଛି 50 ଟଙ୍କା।
ମାତ୍ର 50।
ଆଉ ଆମେ 2 ଜଣ ଆଇଛୁ, ସେଥିପାଇଁ 100 ଟଙ୍କା ନେଲା ବୋଧେ, ନାଇଁ?
100 ଟଙ୍କା ନେଲା।
ତ ମୁଁ ମୋତେ କି ଆଉ ରିହାତି ଦେଇଥାନ୍ତା, ଯାହା ଦେଲାନି ବୋଧେ, ନାଇଁ? ତ ଆମେ ଏଠି କରିସାରିଲୁଣି ନନ୍ଦନକାନନରେ। ତ ଚାଲନ୍ତୁ ଯିବା ଭିତରକୁ। ଆପଣ ଯେତେବେଳେ ନନ୍ଦନକାନନକୁ ଏଣ୍ଟ୍ରି କରିବେ, ପ୍ରଥମେ ଗୋଟେ ଏଇଠି ଆମର ATM ପଡ଼ିବ। ଏଠୁ ପଇସା ଆପଣ ଉଠେଇ ପାରିବେ। ଆଉ ଏଠି ଜିନିଷପତ୍ର ରଖିବା ଘର। ଏଠି ବ୍ୟାଗ୍ ରଖିହେବ? ଫ୍ରି ନା ଚାର୍ଜେସ୍? ଫ୍ରି। ତ ଏଠି ବ୍ୟାଗ୍ ରଖିଦେବା, ଆସ।
50 ଟଙ୍କା ଦେଇକି ଷ୍ଟିକର ଲଗେଇ ନେଇଯିବେ, ଆସିଲେ 50 ଟଙ୍କା।
ଆଉ ଯଦି ଆପଣମାନେ ପ୍ଲାଷ୍ଟିକ୍ ବୋତଲ ନେଇଯାଇଛନ୍ତି, ତ ଏଇଠି ପିଇକି ଫୋପାଡ଼ି ଦେବେ। ନହେଲେ ଯଦି ଭିତରକୁ ନେଉଛନ୍ତି, ତାହେଲେ 50 ଟଙ୍କାର ଗୋଟେ ଟିକେଟ୍ ଲଗାଇବେ ବୋତଲରେ। ଆଉ ସେ ବୋତଲ ରିଟର୍ନ ଆଣିଲା ପରେ ସେ 50 ଟଙ୍କା ଆପଣ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିବେ ନନ୍ଦନକାନନ ଭିତରକୁ, ସେ ଲେଖା ହେଇଥିବ ପଲିଥିନ୍ ମୁକ୍ତ ଅଞ୍ଚଳ। ଆଉ ଯଦି ପଲିଥିନ୍ ନେଇ ଯାଉଛନ୍ତି, ଧରା ପଡ଼ିବେ, 100 ଟଙ୍କା ଜରିମାନା ଦେବେ। ନାଇଁ, ଆମର ତ କିଛି ନାହିଁ। ଚାଲ ଭିତରକୁ ଯିବା। ନନ୍ଦନକାନନ ଭିତରେ ବୁଲିବା ପାଇଁ ଗାଡ଼ିର ସୁବିଧା ଅଛି। ଆପଣମାନେ ଦେଖିପାରୁଥିବେ, ବ୍ୟାଟେରୀ ଗାଡ଼ି ସବୁ ଅଛି। ଏଇ ଗାଡ଼ିରେ ଆପଣ ଟିକେଟ୍ କରିବେ। ଟିକେଟ୍ର ମୂଲ୍ୟ ଅଛି 80 ଟଙ୍କା। ଆଉ ଯଦି ଜଙ୍ଗଲ ସଫାରି କରିବା ପାଇଁ ଚାହୁଁଛନ୍ତି, ସେଠାରେ ଆପଣମାନେ ଯିବେ ବସ୍ରେ। ଆଉ ତା'ର ଚାର୍ଜେସ୍ ଅଛି ଟିକେଟ୍ର 100 ଟଙ୍କା। ଏଇ ଗାଡ଼ିରେ ଆପଣମାନେ ନନ୍ଦନକାନନ ଭିତରେ ଯାଇପାରିବେ, ଯଦି ଭିତରେ ମାନେ ଚାଲିକି ନ ଯାଇପାରୁଛନ୍ତି। ଆଉ ଆମର ତ ଗାଡ଼ି ନେବାର ନାହିଁ। ଚାଲନ୍ତୁ ଯିବା ଭିତରକୁ। ମ୍ୟାପ୍ ଅଛି, ଆପଣମାନେ ଆସିଲେ ମ୍ୟାପ୍ ଦେଖିବେ, ମ୍ୟାପ୍ ଦେଖି ଭିତରକୁ ଯିବେ। ଆଉ ଯଦି ସେମିତି ଯାଉଛନ୍ତି, ତାହେଲେ ଏପଟ ସେପଟ ହେଇ ଆଡ଼େ ସାଡ଼େ ପଳେଇବେ। ତେଣୁକରି ମ୍ୟାପ୍ଟା ଦେଖିବେ, ତାପରେ ଭିତରକୁ। ବର୍ତ୍ତମାନ ଆମେ ନନ୍ଦନକାନନ ଭିତରେ ବୁଲାବୁଲି କରୁଛୁ। ଫାଷ୍ଟ ଗେଟ୍ ଦେଇକି ଆସିଲୁ। ଆଉ ଏଇ ଭିଡ଼ିଓଟି ବଡ଼ ହେଇଯିବ, ସେଥିପାଇଁ ପାର୍ଟ 1, ପାର୍ଟ 2 କରିଦେବି। ପ୍ରଥମ ପାର୍ଟରେ ରହିବ ଆମର ଜୀବଜନ୍ତୁ ଯେତିକି ସବୁ ଅଛନ୍ତି, ଚଢ଼େଇ ଫଡ଼େଇ ସବୁ ଇତ୍ୟାଦି ଇତ୍ୟାଦି। ଆଉ ବାକି ପାର୍ଟ 2ରେ ଇଆଡ଼େ ଆସ। ପାର୍ଟ 2ରେ ଆମର ବୋଟିଂ ରହିଲା, ଆଉ ସେ ଯେଉଁ କ'ଣ ଅଛି ଟୟ ଟ୍ରେନ୍ ଆଉ ରୋପ୍ we ହେଲା, ତ ଇଏ ସବୁ ରହିବ। ତ ଚାଲନ୍ତୁ ଯିବା ଭିତରକୁ। ଏଇଠି ବୋଧେ ପ୍ରଥମେ ଭାଲୁର ନା?
ଭାଲୁ।
ଭାଲୁ ଯିବା, ଭାଲୁ ଦେଖିବା।
ଖେଳା ଖେଳି ହଉଛନ୍ତି ନାଇଁ? ଏଇଆ ଆଉ ଯାଉଛି ଗାଧୋଇବା ପାଇଁ ବୋଧେ ହେଲା। ମାଙ୍କଡ଼ ସେ ଯେଉଁ ଆମର ଆସୁନାହାନ୍ତି ନେଇକି ମଟର ବାଦାମ, ସେଗୁଡ଼ା ଛଡ଼େଇକି ନେଉଛନ୍ତି। ଭାଲୁ ଯାଉଛି ନେଇକି ଗାଧେଇବାକୁ।
ଡାକିନି, ଚାଲ ଗାଧେଇବା।
କ'ଣ ଗରମ ହେଉଛି ଓ। ତେଣୁ ହଁ, ସିଏ ଗାଧେଇକି ଗଲା ପ୍ରଥମେ, ତାପରେ
ଚାଲ ଦେଖି ମଜା।
ତାକୁ ହଁ, ଗଛ ଚଢ଼ି ତାକୁ ଡାକି ନେଇ କହିଲା ଗାଧେଇବୁ।
ଗଛ ଚଢି ଡାକି ନେଲା।
ଏଇ ହେଇ ବାବା, ମଣିଷ ଭଳିଆ ଗାଧଉଛନ୍ତି ନାଇଁ? ଏଇଆ ତ ସାବୁନ ଫାବୁନ ଦିଅ ଭାଇ, ସାମ୍ପୁ ଫାମ୍ପୁ ଦିଅ, ଟିକେ ଗାଧେଇବେ। ପଚାରୁନ, ଯାଇକି ପଚାରି ଆସ। ମାଡ଼ଗୋଳ ହଉନାହାନ୍ତି, ସେ ଖରା ହଉଛି ଭାରି ଜୋର, ଗାଧଉଛନ୍ତି।
ହେଟା ବାଘ ଯାଉଛି। ଆ ହଁ, ଆଇଲା ଆଇଲା। ପାଣି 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 ପିଇବାକୁ ଯାଉଛି ହେଟା ବାଘ। ଏଇ ସେ ମାନେ ଏତେ ଲୋକ ଦେଖିକି ଏ ପୁରା ନର୍ଭସ୍ ହେଇଯାଉଛି।
କ'ଣ କରିବି, କୁଆଡ଼େ?
ହଁ, ଧଇଁ ସଇଁ ହେଉଛି, ଗରମ ହେଉଛି ନା, ପାଣି ପିଉଛି।
ହେଇ ଯାଉଛି।
ଆଇଲା ଆଇଲା ଆଇଲା। ସେଇଠୁ ପଳେଇ ଯାଉଛି, ଆଉଛି ସେଇଠୁ ପୁଣି ପଳେଇ ଯାଉଛି। ଆଉ ତାକୁ ଭାରି ଜୋର ଗରମ ହେଉଛି, ସିଏ ହେଇ ଆମର ଗଛ ମୂଳରେ ଶୋଇଛି। ଆଉ ଦୁଇଟା ହେଇ ଏପଟେ ଯିବା ଆସିବା କରୁଛନ୍ତି ଖାଲି। ଏଇ ଇଏ ବୋଧେ ଇଏ କ'ଣ କହିଲ, ଜଗିଂ କରୁଛି, ଯୋଉ ଆମର ମର୍ଣ୍ଣିଂ ୱାର୍କ କରୁଛି, ମୋଟା ହେଇଗଲାଣି।
ଖରା ଭଳିଆ ବାଘ।
ଖରାବେଳିଆ ୱାର୍କ ଝଡ଼ିବା ପାଇଁ ସିଏ ଖରାବେଳିଆ ୱାର୍କ କରୁଛି। ଦେଖିପାରୁଥିବେ, ଏଇ ଆଇଲା, ଏଥରଟା ଟିକେ ଅଧିକା ବାଟକୁ ପଳେଇ ଯାଇଛି।
ଏଇ ନା।
ଏ ପୁଣି ସେଠୁ ପଳେଇବ, ସେଠୁ ପଳେଇବ ପୁଣି।
ସେଇଟା ହାତୀ ତାର।
ହଁ, ପୁଣି ପଳେଇଲା। ଆଉ ଗୋଟେ ହେଇ ହାଲିଆ ହେଇକି ଶୋଇଛି ସେପଟେ। ହେଇ ବାଘ ଦେଖି ସାରିଲା ପରେ ଏବେ ଆମେ ଯାଉଛୁ ହାତୀ ଦେଖିବା ପାଇଁ। ଆଉ ଚାଲନ୍ତୁ, ଖରା ବି ଟିକେ ଟିକେ ହେଉଛି, ତଥାପି ଯିବା ହାତୀ ଟିକେ ଦେଖିବା। ହାତୀ କେଇଟା ଥିଲେ? ଚାରିଟା ଥିଲେ ନାଇଁ? ମୁଁ ଯେଉଁ 4 ବର୍ଷ ତଳେ ଆଇଥିଲି ହାତୀ ଚାରିଟା ଥିଲେ, ଏବେ କେଇଟା କ'ଣ ଅଛି ଗଲେ ଦେଖିଲେ ଜଣାପଡ଼ିବ। ଆପଣମାନେ ଦେଖିପାରୁଥିବେ ଏଇଠି ଦୁଇଟା ହାତୀ ଅଛି।
ହରେ କୃଷ୍ଣ।
ଏଇ ଚାରିଟା ଥିଲେ, ମୁଁ 4-5 ବର୍ଷ ତଳେ ଆଇଥିଲି ଚାରିଟା ଥିଲେ, ଏବେ ଦୁଇଟା ଅଛନ୍ତି।
ନାଚି ଦେଲ
ଦେଖିପାରୁଥିବେ ଏଇ ସେଠି ବୋଧେ କ'ଣ ଦିଆହେଇଛି ଘାସ, ଖାଉଛନ୍ତି।
ନା, ମୁଁ ଟିକେ ବାହାରେ ଅଛି।
ସେ ଖାଇବାକୁ ଦଉଥିଲେ, ତା ପଛେ ପଛେ ଗୋଟେ ପଳେଇଲା। ହେଇ ଗୋଟା ଗଲା, ଆଉ ଗୋଟା ତା ପଛେ ପଛେ ଯାଉଛି। ଗୋଟେ ଗଲା, ହେଇ ଏ ଖେଳୁଛି ତା ସାଙ୍ଗରେ। ଆଉ ଗୋଟା, ହଁ, ଆଉ ଗୋଟା ହେଇଗଲା।
ଖୁଣ୍ଟେଇ ଦବ, ଖୁଣ୍ଟି ଦବ।
ଖାଉଛି କ'ଣଟା ଖୁଣ୍ଟି।
ଏଇ ଏଇ କେତେ ଫୁଟ ହବ ଏଟା? 20 ଫୁଟ ସେପଟେ ବୋଧେ ନାଇଁ? ଆଉ 10 ଫୁଟ ହବ, 15 ପ୍ଲସ୍ ହବ, 15 ପ୍ଲସ୍ ହବ। ଖାଉଛି ଘାସ, ଘାସ ଖାଉଛି, ଘାସ ଘାସ। ଇଆର ନା ଭାଇ, ଏଇ ଗୋଟେ ଅଛି ନାଇଁ? ବହୁତ ଦିନ, ବହୁତ ବର୍ଷ ହେଇଗଲା ଏଇ ଗୋଟେ। ତିନି ନା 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 ନା, ଏଇ ଗୋଟେ। ବର୍ତ୍ତମାନ ମୁଁ ମୋ ସାଙ୍ଗକୁ ଗୋଟେ କୋଶ୍ଚିନ୍ ପଚାରିବି, ସେ ତାର ଆନ୍ସର ରଖିବ। ମୋ ସାଙ୍ଗେ ତ ନନ୍ଦନକାନନ ବୁଲିଲ, ତ କ'ଣଟା ତମକୁ ଭଲ ଲାଗିଲା ନନ୍ଦନକାନନ?
ଆଜ୍ଞା। ବହୁତ କିଛି ଭଲ ଲାଗିଲା, ଯେମିତିକି ଜୀବଜନ୍ତୁକୁ ତ ଦେଖିବାକୁ ବହୁତ ଭଲ ଲାଗିଲା।
ହୁଁ ହୁଁ
ସେକେଣ୍ଡ ଥିଙ୍ଗ ହେଉଛି କ'ଣ, ଏତେ ଜୋର ଯେ ଗରମ ହେଉଛି, ଖରା ହେଉଛି, ପାଣିର ସବୁଆଡ଼େ ଫ୍ୟାସିଲିଟି ଅଛି, ବିଶେଷ କରି ଥଣ୍ଡା ପାଣି।
ହୁଁ ହୁଁ ହଁ, ବହୁତ ଭଲ କଥା କହିଲେ।
ସେଇଟା ଭାରି ଭଲ ଲାଗିଲା।
ପାଣିର ସୁବିଧା ଅଛି ସବୁଆଡ଼େ, ଆମର ଥଣ୍ଡା ପାଣି ହଉ, ଥଣ୍ଡା ପାଣି, ନର୍ମାଲ ପାଣି, ଗରମ ପାଣି ନୁହଁ, ସବୁଆଡ଼େ।
ଥଣ୍ଡା ପାଣି ସବୁ ଆଭେଲେବୁଲ୍ ଅଛି।
ଏଠି ଲେଖା ହେଇଛି I love Nandankanan. ତ ଆମେ ତ ବହୁତ ଭଲ ପାଉଛୁ ନନ୍ଦନକାନନକୁ, ଆପଣମାନେ ବି ସେମିତି ନନ୍ଦନକାନନକୁ ଭଲ ପାଇବା ଦିଅନ୍ତୁ, ତା ସହିତ ଏଇ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦିଅନ୍ତୁ।